ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। କେନ୍ଦ୍ର ସରକାରଙ୍କ ବଡ଼ ବିଜୟ। ଅଗ୍ନିପଥ ଯୋଜନାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କ ଏହି ଅଗ୍ନିପଥ ଯୋଜନାକୁ ବୈଧ ଘୋଷଣା କରିଛନ୍ତି। ଏଥିସହ ଅଗ୍ନିପଥ ଯୋଜନାକୁ ଚ୍ୟାଲେଞ୍ଜ କରି ହୋଇଥିବା ସମସ୍ତ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ ସତୀଶ ଚନ୍ଦ୍ର ଶର୍ମା ଓ ଜଷ୍ଟିସ ସୁବ୍ରମଣ୍ୟମ ପ୍ରସାଦଙ୍କ ଦୁଇଜଣିଆ ଖଣ୍ଡପୀଠ ଆଜି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଏହା ପୂର୍ବରୁ ଗତବର୍ଷ ଡିସେମ୍ବର 15 ତାରିଖରେ ଏହି ମାମଲା ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ନିଜ ରାୟ ସଂରକ୍ଷିତ ରଖିଥିଲେ। ତେବେ ଏହି ଶୁଣାଣି ବେଳେ ଅଗ୍ନିପଥ ଯୋଜନାକୁ ସମର୍ଥନ କରିଥିଲେ କେନ୍ଦ୍ର ସରକାର। ଖବର ନମ୍ବର 2। ଦିନକ ପରେ +2 ପରୀକ୍ଷା, କିନ୍ତୁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଅଧ୍ୟାପକ। ରାଜ୍ୟର 662 ବର୍ଗ କଲେଜ ସଂଘର ଆଜି ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ କରୁଛନ୍ତି। ପରୀକ୍ଷା ବର୍ଜନ ପାଇଁ ଚେତାବନୀ। 4 ଦଫା ଦାବି ନେଇ ହଜାର ହଜାର ଅଧ୍ୟାପକ ଦେଲେ ଧାରଣା। 30 ବର୍ଷ ଧରି ଏହି ଅଧ୍ୟାପକମାନେ ଅଧ୍ୟାପନା କରୁଛନ୍ତି। ଜାନୁଆରୀ 11, 2022 ମସିହାର କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଉଭୟ ବର୍ଗର ଅଧ୍ୟାପକମାନଙ୍କୁ ସମାନ ଗ୍ରେଡ୍ ପରେ ସମାନ ହାର ପଇସା ମିଳୁଥିଲା। କିନ୍ତୁ 21 ଜାନୁଆରୀ 2023ର ନିଷ୍ପତ୍ତି ପରିବର୍ତ୍ତନ ହୋଇଛି, ଯାହାଫଳରେ କିଛି ଅନ୍ୟ ଅଧ୍ୟାପକମାନଙ୍କୁ 10,000 ଅଧିକ ତାରତମ୍ୟର ଦରମା ଦିଆଯାଉଛି। 4200 ଗ୍ରେଡ୍ ପେ ପାଉଥିବା 488 ବର୍ଗର ଅଧ୍ୟାପକ, ପିଇଟି ଓ ଲାଇବ୍ରେରିଆନମାନେ କାହିଁକି ଅଧିକ ଦରମା ପାଉଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସଂଘର ସଦସ୍ୟ। ଖବର ନମ୍ବର 3। କର୍ଣ୍ଣାଟକ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଲାଗାଭିଠାରେ ଦେଶର ଚାଷୀଙ୍କୁ ଦେବେ ବଡ଼ ଉପହାର। ପିଏମ୍ କିଷାନ ଯୋଜନାର 16,000 କୋଟି ଟଙ୍କାର 13ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବେଲାଗାଭିଠାରେ 2700 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ପୁନର୍ବିକଶିତ ବେଲାଗାଭି ରେଳ ଷ୍ଟେସନ ସୌଧକୁ ମଧ୍ୟ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ସେହିପରି କର୍ଣ୍ଣାଟକର ଶିବମୋଗା ବିମାନ ବନ୍ଦରର ଉଦ୍ଘାଟନ କରିବେ। ଖବର ନମ୍ବର 4। ସୁରକ୍ଷା ବଳ ବିଏସ୍ଏଫ୍ କନେଷ୍ଟବଳ ଏବଂ ହେଡ୍ କନେଷ୍ଟବଳ ପ୍ରାଣୀ ଚିକିତ୍ସକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rectt.bsf.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 13 ଫେବୃଆରୀ 2023ରୁ ଆରମ୍ଭ ହୋଇଯାଇଛି ଏବଂ ଅନଲାଇନ୍ ଆବେଦନ ପାଇଁ ଶେଷ ତାରିଖ ହେଉଛି 6 ମାର୍ଚ୍ଚ 2023। ବିଏସ୍ଏଫ୍ କନେଷ୍ଟବଳ ଏବଂ ହେଡ୍ କନେଷ୍ଟବଳ ପଦ ପାଇଁ 26ଟି ପଦବୀ ଘୋଷଣା କରାଯାଇଛି। ଖବର number 5। Vehicle location tracking device ଓ ପାନିକ୍ ବଟନ୍ ଲଗାଇବା ପାଇଁ ରାଜ୍ୟର ଗାଡ଼ି ମାଲିକଙ୍କୁ ମିଳିଲା ଆଉ 3 ମାସ ମହଲତ। ଭିତ୍ତିଭୂମି ଅଭାବରୁ ଏହି ଡେଡଲାଇନକୁ ବଢ଼ାଇଛି ପରିବହନ ବିଭାଗ। କିନ୍ତୁ ଏଯାଏଁ କେଉଁ ମାନର ଓ କେଉଁ କମ୍ପାନୀର ଟ୍ରାକିଂ ଡିଭାଇସ୍ ଲାଗିବ ତାହା ସ୍ପଷ୍ଟ ହୋଇନଥିବାରୁ ଦ୍ୱନ୍ଦ୍ୱରେ ଗାଡ଼ି ମାଲିକ। ବିଶେଷଜ୍ଞଙ୍କ ମତ, ରାଜ୍ୟ ସରକାର କୌଣସି ବିଜ୍ଞପ୍ତି ଜାରି କରିବା ପୂର୍ବରୁ ପ୍ରଥମେ ଭିତ୍ତିଭୂମି ସଜାଡ଼ିବା ଉଚିତ। ଖବର ନମ୍ବର 6। ଆଗାମୀ 5 ବର୍ଷ ପାଇଁ ଚାଇନା ବିକାଶଶୀଳ ଦେଶର ସୈନିକମାନଙ୍କୁ ତାଲିମ ଦେବ। ପ୍ରାୟ 5000 ସୁରକ୍ଷା କର୍ମୀଙ୍କୁ ତାଲିମ ଦେବ ବୋଲି ଚାଇନା ଯୋଜନା ପ୍ରକାଶ କରିଛି। ଏହି ପଦକ୍ଷେପ ଏପରି ଏକ ସମୟରେ ଆସିଛି, ଯେତେବେଳେ ଦେଶ ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଜ୍ଞାନକୌଶଳ ଆଦାନ ପ୍ରଦାନ ଏବଂ ସହଯୋଗ ପାଇଁ ଅଧିକ ଅନ୍ତର୍ଜାତୀୟ ପ୍ଲାଟଫର୍ମ ସୃଷ୍ଟି କରିବାକୁ ଯୋଜନା କରୁଛି। ଆତଙ୍କବାଦ, ସାଇବର ସୁରକ୍ଷା, ଜୈବ ନିରାପତ୍ତା ଏବଂ ଜାତୀୟ ଉଦ୍ୟାନ ପ୍ରଯୁକ୍ତିବିଦ୍ୟା ଭଳି କ୍ଷେତ୍ରରେ ସୁରକ୍ଷା ଚ୍ୟାଲେଞ୍ଜର ସମାଧାନ ପାଇଁ ବେଜିଂ ଅଧିକ ଅନ୍ତର୍ଜାତୀୟ ପ୍ଲାଟଫର୍ମ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଖବର ନମ୍ବର 7। ଆମେରିକା ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଅନ୍ତର୍ରାଷ୍ଟ୍ରୀୟ ସ୍ତରରେ ଆଗାମୀ ଦିନରେ ଭାରତର ଭୂମିକା ବୃଦ୍ଧି ହେବ। ଏହାସହ ସେ କହିଛନ୍ତି, ଭାରତ ଓ ଆମେରିକା ପରସ୍ପରର ନିକଟତର ହେବେ। ଗତ ସପ୍ତାହରେ ସିଲିକନ୍ ଭ୍ୟାଲିରେ ଭାରତୀୟ ମୂଳ ବାସିନ୍ଦାଙ୍କୁ ସମ୍ବୋଧିତ କରି ଆମେରିକା ସରକାରଙ୍କ ଦକ୍ଷିଣ ଓ ମଧ୍ୟ ଏସିଆ ମାମଲାରେ ଡେପୁଟି ଆସିଷ୍ଟାଣ୍ଟ ସେକ୍ରେଟାରୀ ନୌସିନ ଇଜୋ ଜ୍ୟାକସନ ଏହା କହିଛନ୍ତି। ସେ କହିଛନ୍ତି, ଜି-20 ଅଧ୍ୟକ୍ଷତା ମିଳିଥିବା ଭାରତକୁ ସବୁ ଦିଗରେ ବିକାଶ କରିବାରେ ସହାୟକ ହେବ। ଖବର ନମ୍ବର 8। କେରଳର ଥ୍ରିସୁର ଜିଲ୍ଲାର ଇରିନ୍ଦାପଲ୍ଲୀ ଶ୍ରୀକୃଷ୍ଣ ମନ୍ଦିରରେ ବର୍ତ୍ତମାନ ରୀତିନୀତି ପାଇଁ ପ୍ରକୃତ ହାତୀ ବଦଳରେ ରୋବୋଟିକ୍ ହାତୀ ବ୍ୟବହାର କରାଯିବ। ଏହି ହାତୀ ମନ୍ଦିର କମିଟିକୁ ଅଭିନେତ୍ରୀ ପାର୍ବତୀ ଥିରୁଭୋତ୍ତିଙ୍କ ସହ ପେଟା ଇଣ୍ଡିଆ ଉପହାର ଦେଇଛନ୍ତି। ଏହି ଯାନ୍ତ୍ରିକ ହାତୀର ଉଚ୍ଚତା 10.5 ଫୁଟ ଏବଂ ଏହାର ମୋଟ ଓଜନ 800 କିଲୋଗ୍ରାମ ରହିଛି। ଏହି ହାତୀ ଉପରେ 4 ଜଣ ଲୋକ ଯାତ୍ରା କରିପାରିବେ। ଏହି ହାତୀର ଶୁଣ୍ଢ, ମୁଣ୍ଡ, ଆଖି ଏବଂ କାନ ସବୁ ବୈଦ୍ୟୁତିକ ଭାବରେ ପରିଚାଳିତ ହେଉଛି। କେରଳର ମନ୍ଦିରରେ ଅନୁଷ୍ଠିତ ଧାର୍ମିକ ରୀତିନୀତିରେ ହାତୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତଥାପି ବେଳେବେଳେ ଏହି ହାତୀମାନେ ରୀତିନୀତି ସମୟରେ କିମ୍ବା ପୂର୍ବରୁ କ୍ରୋଧିତ ହୋଇଥାନ୍ତି, ଯେଉଁଥିପାଇଁ ଅନେକ ଥର ଲୋକମାନଙ୍କର ଜୀବନ ଯାଇଥାଏ।
ଏହି କାରଣରୁ ଥ୍ରିସୁରର ଇରିନ୍ତାପଲ୍ଲୀ ଶ୍ରୀକୃଷ୍ଣ ମନ୍ଦିର କମିଟି ହାତୀକୁ ଧାର୍ମିକ ରୀତିନୀତି ପାଇଁ ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ଉପରେ ପଶୁମାନଙ୍କର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ପେଟା ଇଣ୍ଡିଆ ଏହି ରୋବୋଟିକ୍ ହାତୀକୁ ମନ୍ଦିରରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି। ରବିବାର ମନ୍ଦିରରେ ନାଦ୍ୟୋତ୍ସବ ନାମକ ଏକ ଧାର୍ମିକ ରୀତିନୀତି କରାଯାଇଥିଲା। ଏହି ରୀତିନୀତିର ଏକ ଅଂଶ ଭାବରେ ଏକ ହାତୀ ଭଗବାନଙ୍କୁ ଅର୍ପଣ କରାଯାଇଛି। ଖବର ନମ୍ବର 9, NHAI ଜାରି କଲା ନୂଆ ଗାଇଡଲାଇନ୍। ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ଭାରୀ ଟୋଲ୍ ଟ୍ୟାକ୍ସ। ଯଦି ଆପଣ ମଧ୍ୟ ରାଜପଥରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଆଜିଠାରୁ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ ଭାରୀ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟୋଲ୍ ଟ୍ୟାକ୍ସ ପ୍ରଦାନକାରୀଙ୍କୁ ଅନେକ ପ୍ରକାରର ରିଲିଫ ପ୍ରଦାନ କରୁଛନ୍ତି। ବର୍ତ୍ତମାନ National Highway Authority of India NHAI toll tax ହାର ହ୍ରାସ କରିଛି। ଅର୍ଥାତ୍ ଆପଣଙ୍କୁ ପୂର୍ବ ଅପେକ୍ଷା କମ୍ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଖବର ନମ୍ବର 10, ପାକିସ୍ତାନ ଔଷଧ ଉତ୍ପାଦନ ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳ। ପ୍ରାୟ 95% ଔଷଧ ପାଇଁ କମ୍ପାନୀମାନେ ଭାରତ ଏବଂ ଚାଇନା ସମେତ ଅନ୍ୟ ଦେଶରୁ କଞ୍ଚାମାଲ ଆବଶ୍ୟକ କରିଥାନ୍ତି। ଅଧିକାଂଶ ଔଷଧ ଉତ୍ପାଦନକାରୀଙ୍କ ପାଇଁ ବ୍ୟାଙ୍କିଙ୍ଗ ବ୍ୟବସ୍ଥାରେ ଡଲାର ଅଭାବ ହେତୁ କରାଚି ବନ୍ଦରରେ ଆମଦାନୀ ସାମଗ୍ରୀ ବନ୍ଦ ହୋଇଯାଇଛି। ଇନ୍ଧନ ମୂଲ୍ୟ ଏବଂ ପରିବହନ ଶୁଳ୍କ ବୃଦ୍ଧି ଏବଂ ପାକିସ୍ତାନୀ ଟଙ୍କାର ମୂଲ୍ୟ ହ୍ରାସ ଔଷଧ ଉତ୍ପାଦନ ଖର୍ଚ୍ଚ କ୍ରମାଗତ ଭାବେ ବୃଦ୍ଧି ପାଇଛି ବୋଲି ଔଷଧ ଉତ୍ପାଦନ ଶିଳ୍ପ କହିଛି।